ଆମର ଏଠି ମୋମୋ ତିଆରି ହେଉଛି। ଏଇଟା ଚିକେନ ନା କ'ଣ?
କିଛି ନାହିଁ, ମୁଁ ଏତେ କାଢି।
ବୋଉ, ତତେ ସବିତା ଡାକୁଛି। ବାଦୁରୁ ଡାକିନି, ବାଦୁରୁ କନି। ମାନା, ଦୀପୁ, ଦୀପୁ, ଲିପୁ।
ଇଏ ମତେ ସେଦିନ ଇଏ ମାରୁଛନ୍ତି, ଇଏ ଉଲ୍ଟି ଆସିକି ମତେ ମାରୁଛି।
ବୁଲବୁଲି ଡାକିଲୁ, ବୁଲବୁଲି, ବୁବୁଲି, ବୁବୁଲି। ଆଁ? ସବିତା କନି, ସଚିଦା, ଜେଜେନା କନି, ଜେଜେନା, ସଚିଦା, ସଚିଦା।
ମୁଁ କହିଲେ ସେ କହିବ, କିନ୍ତୁ ମୁଁ କହୁନାହିଁ ବୋଲି ସେ କହୁନି।
କ ଜେଜେନା, ସଚିଦା।
ବୋଉ
ସଚିଦା, ସଚିଦା। ଆଉ କହିଲୁ ସବିତା। ସବିତାଟା ଠିକ କହୁଛି। କହିଲୁ ବିନି, ବିନି, ବିନି। ବିଲେଇ ଡାକିଲାଣି। ବିନି, ବିନି। ନଅଟା ପାଠରେ ପଶୁନି ତାର।
ନଅଟା ପଶିବ ତାର ଟିକେ।
ନଅଟା ଏମିତି ନର୍ମାଲ ଛୁଆଙ୍କର ବି ପଶେନି।
ଟାଇମ୍ ଲାଗିବ।
ନ ଆଉ ଡ, ଲ ନା, ଲଟା ଭଲ ପଶେ।
କ ଖ ଗ ଘ ବାହାରିଯିବ ମାନେ ତା କଥାଟା କ୍ଲିୟର ହେଇଯିବ ବହୁତ।
ଆଜି ନାଉ ନାଡ଼ି କୋଉଠିକାର? କିଏ ଦେଇଛି? ଇଏ ମାମୁଁ ଘରେ ହେଇଛି କି ନା ଲାଉ? ଲାଉ ଟଙ୍କ। ଆମର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ବାଉଣ୍ଡ୍ରି ଯେଉଁଦିନ ଷ୍ଟାର୍ଟ ହେଲା ଦେଖେଇଥିଲି, ତାପରେ ତ ଘରକୁ ପଳେଇଲି। ଆମର ପୁରା ଏତିକି ଏତିକି ଉଠିଗଲାଣି। ପୁରା ବାଉଣ୍ଡ୍ରି ଉଠିଗଲାଣି ଏତିକି ଏତିକି। ଆଉ ଖାଲି ଏଇ ପିଲର ଗୁଡ଼ା ପଡ଼ିବ, ଉଠେଇବେ। ଆଉ ଏତିକି ବାଟ ପର୍ଯ୍ୟନ୍ତ ଉଠେଇବେ। ଏତିକି ଉଠିଲାଣି ବହୁତ ନା। ଏବେ ଆଜି କାମକୁ କେହି ଆସିନାହାନ୍ତି ତ ସେଇଥିପାଇଁ କାମ ବନ୍ଦ ଅଛି। ତୁ ଏଠି କ'ଣ କରୁଛୁ? ତୁ ସେଠି କ'ଣ କରୁଛୁ? ହଁ, ଏଗୁଡ଼ା ଆମ କାଠ, ସେଇ ଯୋଉ ସେଇଟା ଆମ ଗଛର ସେଇଟା। ଫ୍ରେଣ୍ଡସ୍, ଆଉ ଏବେ ମୁଁ ତ ସକାଳୁ ସେମିତି କିଛି ବ୍ଲଗ୍ ବନେଇନି, ମାନେ ଖାଲି ଜଷ୍ଟ ଏମିତି ଭିଡ଼ିଓ ନେଇଥିଲି। ଝିଅର ଏମିତି ସବୁ ଚାଲିଥିଲା ଯାହା ସକାଳୁ କାମ, ବଟ୍ ଆପଣଙ୍କ ସହିତ ମୁଁ କଥା ହେଇନି। ଆକ୍ଚୁଆଲି ଆଜି ଏବେ ଆମର ଶାଢ଼ୀ କିଛି ଆସିଛି, ଭାଉଜ ଅର୍ଡ଼ର କରିଥିଲେ। ଏଠି ତ ଜଣେ ଆସିକି ଦେଇଯାଆନ୍ତି ଶାଢ଼ୀ। ଏମାନେ ଯାହା ଚୁଜ୍ କରିବା କଥା କରନ୍ତି ଆଉ ତାପରେ ବାକି ଫେରାଇ ଦିଅନ୍ତି। ତ ସେଇଥିପାଇଁ ଶାଢ଼ୀ ଆଜି ଏବେ କିଣାକିଣି ହେବ, ତ ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଆଉ ଖାଇବେନି। ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭାଉଜମାନେ କିଣୁଛନ୍ତି। ଚାଲନ୍ତୁ ଦେଖିବା ଶାଢ଼ୀ। ହଁ, ଗୁଡୁଟା କ'ଣ କରୁଛୁ କି? ଖାଲି ପଡ଼ୁଛି ଇଏ ଆଜି, ଏଟା ଖାଲି ଖାଲିରେ ପଡ଼ିଯାଉଛି। ହଁ, ତ ଡାଡା, ତ ବାବା ବନଉଛି, ଇଲେକ୍ଟ୍ରିସିଆନ୍ ପୁରା ବନଉଛନ୍ତି ମିସ୍ତ୍ରୀ ଆଜି। ହୁଁ, କାମୁଡ଼ି ଦଉଛି। ହୁଁ, ଦେଖ, ମାମୁଠୁ ଟିକେ ଶିଖିଯା ଫ୍ୟାନ୍ କେମିତି ବନା ହବ। ହଁ, ଇଏ ଆଉ ପାରି ହବନି ରେ ତୋ ଝିଅକୁ। ସେଠି ଯାଇକି ଡ୍ରୟର କାଢ଼ିକି କ'ଣ କଲା ନା, ମୋ ରୁମ୍ରେ ବସିଛି। ତୁମେ କୋଉଠି ଶିଖିଲ? ଯାତ୍ରାରୁ? ଇଲେକ୍ଟ୍ରିଟା ଫ୍ୟାନ୍ ବନାଟା ଯାତ୍ରାରୁ ଶିଖିଲା।
ଯାତ୍ରା ବାବୁନା କିନ୍ତୁ ବଢ଼ିଆ କହିବ ଯାତ୍ରା।
ନା, ତମେ ଲଭଟା କୋଉଠୁ ଶିଖିଲ? ଲଭଟା କୋଉଠୁ ଶିଖିଲ?
ଏ ଲେଖାରୁ।
ଠିକ କଥା କହିଛି। ଆଉ ତୋ ସ୍ତ୍ରୀ ସେଇଠୁ ଆସିଛି ନା?
ଏ ଲେଖାରୁ।
ଇଏ ମୋ ଟୁଇନ୍ସ ବ୍ରଦର, ପୁରା ଇଲେକ୍ଟ୍ରିସିଆନ୍, ସେ ଗୋଟେ ବଡ଼ ଇଲେକ୍ଟ୍ରିସିଆନ୍। ମୋ ବାପାଙ୍କର ସବୁ ଘର, ଯୋଉ ଯୋଉ ଘର ସବୁ ଇଲେକ୍ଟ୍ରି, ମାନେ ଆମର ଦରକାର ହୁଏନି ଇଲେକ୍ଟ୍ରିସିଆନ୍, ଇଏ ଆସିକି କ'ଣ, ଆମର ତ ଅଛି ଆଉ ଇଲେକ୍ଟ୍ରିମେଣ୍ଟଟା ଘରେ ଆମର, ସେଇଥିପାଇଁ ଆଉ ପଇସା ଖର୍ଚ୍ଚ ହୁଏନି ନା। ବୋଉ, ସତରେ ତୁ ଯେଉଁ ଘର ଗୁଡ଼ା କରିଦେଉଛୁ, ଯଦି ଇଲେକ୍ଟ୍ରିକ୍ ମ୍ୟାନ୍କୁ ବା ତୁ ପଇସା ଦେଇ ଦେଇକି ତୋର ଅଧା ଖର୍ଚ୍ଚ ସରିଯାନ୍ତାଣି। ତୋ ଛୁଆଟା ଆଜି ମଣିଷ କରିଦେଇଛୁ, ଇଲେକ୍ଟ୍ରିକ୍ ଗୋଟେ ଇଲେକ୍ଟ୍ରିସିଆନ୍ ବନେଇ ଦେଇଛୁ। ବିନା ପଇସାରେ ଇଲେକ୍ଟ୍ରିସିଆନ୍ ଦେଖୁଛୁ ନା, ବିନା ଖର୍ଚ୍ଚ। ମୋ ଗୁଣମନ୍ତ ପୁଅ 4 ଲକ୍ଷ ଟଙ୍କା ଏଲକେଜିରେ ସାରିକି ଏଠି ବସିଛି ଆହୁରି ବର୍ବାଦ କରିବା ପାଇଁ। ଦେଖ, ମାମୁଁ ଭଳିଆ ହେଇପାରିବୁ? ବିନା ପଇସାରେ ପାଠ ପଢ଼ିକି ଇଲେକ୍ଟ୍ରିସିଆନ୍ ହେଇଛି।
5-10 ବର୍ଷ ତ ପୁଅ ବି 15 15।
କୋଉଠୁ ପୁଅ ଲିପଷ୍ଟିକ୍ ଲଗେଇକି ଆଇଲୁ? ସକାଳୁ ସଜ ହେଲୁଣି। ଆଁ, ଆନେ ଆନେ, ଏଠିକି ଆନେ, ଏଠିକି ଆନେ। କିଏ ଲଗେଇଦେଲା ଲୋ ମୋ ଲିପଷ୍ଟିକ୍ ମୋ ପୂଜାକୁ? ଆଁ, କିଏ ଲଗେଇଦେଲା? ଦିଦି ନା ତୁ ନିଜେ ଲଗେଇଛୁ? ଆଁ? ଏଇଟା ଭଲ ଦେଖାଯାଉଛି ଏଇଟା। ଆଉ ଦେଖେଇଲୁ, ଆଉ ଦେଖେଇଲୁ। ଏଟା ଭଲ ଦେଖାଯାଉଛି, ଏଟା ଭଲ ଦେଖାଯାଉଛି, ଏଟା ଭଲ ଦେଖାଯାଉନି, ଏଟା ଭଲ ଦେଖାଯାଉଛି। ଏଟା କଲରଟା ହଁ, ଏଟା ପୁରୁଣା ଷ୍ଟାଇଲ୍ ହେଇଗଲାଣି। ହଁ, ଏଇଟା ଭଲ ଦେଖାଯାଉଛି। ଏ କହୁଛି 480। ହଁ, ଏଇଗୁଡ଼ା ବୋଉ 500 ନୁହେଁ, ଏଇଟା 530 ନା କେତେ କହୁଛି ଏଇଗୁଡ଼ା। ଆଁ? ନା ନା, ସେଟା ନୁହେଁ, ଯୋଉଗୁଡ଼ା ଏଇ ଜରି ବର୍ଡ଼ର ସେଗୁଡ଼ା କହୁଛି 530। ହଁ, ଜରି ଗୁଡ଼ା ମୁଡ଼ିବ, କିନ୍ତୁ ଏଇଗୁଡ଼ା ବାହାରକୁ ଏଇ ମାର୍କେଟ ଫାର୍କେଟ ଯାଇପାରିବ। ଏଇଟା ଛୋଟ ଛୋଟ ପ୍ରିଣ୍ଟ, ଏଇଟା କ'ଣ ବଡ଼ ବଡ଼ ପ୍ରିଣ୍ଟ, କିନ୍ତୁ ଭଲ ଦେଖାଯାଉଛି। ଏଠି ଶାଶୁ ବୋହୂ କଜିଆ ଲାଗିଗଲେଣି। ବୋଉ କହୁଛି ଶାଢ଼ୀର ମୋର ତମର ବଡ଼ ବୋହୂ କହିଲେ, ତମର ଶାଢ଼ୀ ଅଛି ବୋଉ, ତମେ କାହିଁ ପିନ୍ଧୁନ? ଇଏ ଶାଶୁ କହୁଛନ୍ତି ନା ମୋର ଶାଢ଼ୀ ନାହିଁ, ମୁଁ ସେଇଥିପାଇଁ ପିନ୍ଧୁନାହିଁ। ଏଠି ଶାଶୁ ବୋହୂକୁ ଦେଖନ୍ତୁ ତାଙ୍କ ନାଟକ। ବୋଉର କିନ୍ତୁ ଶାଢ଼ୀ ତ ବହୁତ ଦେଖାଯାଉଛି।
କିଛି ନାହିଁ, ମୁଁ ଏଠି କାଢି ରଖିଲା ଶାଢ଼ୀ। ମାନା, ଏଇଟା କେବେ ଦେଇକି ଯାଇଥିଲ?
ହଁ ମା, ଏଇ ଶାଢ଼ୀଟା ବହୁତ ପିନ୍ଧିନୁ।
ଆଉ ଗୋଟେ ଆଉ ଆଟା ଭିତରେ ଅଛି।
ନା, ଏଟାର କିଛି ନାହିଁ, ଏଟାର କିଛି ନାହିଁ ଏ ଶାଢ଼ୀରେ। ଏଟାର ବା ଖାଲି ଇଏ ଗୁଡ଼ା ନା।
ଆଉ ଗୋଟେ ଏମିତିଆ ଶାଢ଼ୀ ଥିଲା, ଆଉ ଗୋଟେ କମା।
ବୋହୂ ହାରିଗଲେ, କାହିଁକିନା ଶାଶୁଙ୍କର ଗୋଟେ ମାତ୍ର ବାହାରିଲା। ଏବେ ପିନ୍ଧି ହବନି ଏଇଟା, ଏଟା ବହୁତ ମୋଟା।
ଏଠି ଗୋଟେ।
ହଁ, ଏଇ ଶାଢ଼ୀଟା ତ ଭାଉଜଙ୍କର ବୋଧେ, ମୁଁ ତୋର ନେଇଥିଲି। ଏଇଟା କାହାର? ମୁଁ ନେଇକି ଯାଇଥିଲି ଆରଥର ପିନ୍ଧିବା ପାଇଁ।
ଆଉ ଗୋଟେ ଏମିତିଆ ଶାଢ଼ୀ ଥିଲା।
ଏଇ ଶାଢ଼ୀଟା ପିନ୍ଧି ହବନି।
ନା, ଏଇଟା କମା ବସିବ।
ସେଇଟା
ତତେ କାହିଁକି?
ନା, ଏଟା ପିନ୍ଧି ହବନି।
ଦେଖ, କେତେ ଶାଢ଼ୀ? ଚାରିଟା ଶାଢ଼ୀ ଘରେ ପିନ୍ଧି ପାରିବେନି।
ହଁ ବା, ଆରଥର ମୁଁ ଏଇ ଶାଢ଼ୀ ଦେଖିଥିଲି ପିନ୍ଧୁଲା, ପୁଣି ଏଥର ବି ଏଇ ଶାଢ଼ୀ ପିନ୍ଧୁଛି।
ଏକୁ ରଖିବେ ସବୁ ଶାଢ଼ୀ ପିନ୍ଧିବେନି। ମୁଁ ସେ କଥା କହୁନି, ମୋ କହିବା କଥା ହେଲା, ଆପଣ ଯୋଉ କହୁଛନ୍ତି ମୁଁ ଏଇଭଳିଆ ଶାଢ଼ୀ ପିନ୍ଧୁଛି, ଆକୁ ରଖିବେ।
ପୁରା
ହେଲା, ଅଛି ନା ନାଇଁ?
ପତଳାଟା ପିନ୍ଧିଲେ ହବ ନା? ନା, ଏଇଟା ତ ପତଳାଟେ ଏଇଟା।
ଛୁଆଙ୍କର ଶାଢ଼ୀ ଅଛି ନା ନାଇଁ ବର୍ତ୍ତମାନ ଘରେ ପିନ୍ଧିବା?
ଶାଶୁଙ୍କର ଚାରିଟା ଶାଢ଼ୀ ବାହାରିଲା।
ହେଇ, ଆଉ ଦେଖ, ଆଉ।
ପତଳା ଶାଢ଼ୀ। ହଁ, ଏଇଟା ପିନ୍ଧୁନୁ, ଏଇଟା ପା ମୁଁ ପିନ୍ଧିଥିଲି ଆରଥର। ଏଇ ଶାଢ଼ୀ ଗୁଡ଼ା ମୁଁ ନେଇଯାଇଥିଲି। ଏଇଟା ତ ପତଳା ଶାଢ଼ୀ। ନା ନା, ଏଇଟା ପତଳା। ତୁ ସେଇଟା, ହଁ, ସେଇଟା ପତଳା ମୁଁ ପିନ୍ଧିଛି, ମୁଁ ଜାଣିନି ନା।
ଆହୁରି କୋଉଠି ଗେଞ୍ଜି ଗେଞ୍ଜି ଯାଇଥିବ, ମୁଁ ପାଉନି। ଏଟା ଗୋଟେ, ଏଟା ବସି।
ସେଟା ପିନ୍ଧି, ସେଟା ବାହାରୁ ପିନ୍ଧି ଯାଏ।
ଦେଖ, ଆଉ କେତେ କାଢି।
ହଁ, ଏଟା ତ ପତଳା ଶାଢ଼ୀ, ମୁଁ ଏଇଟା ପିନ୍ଧୁନି ଆରଥର। ଏ ମୋର, ମୁଁ କ'ଣ, ମୁଁ ତ ପିନ୍ଧି, ମୁଁ ତମର ନଉଛି, ମୁଁ ପିନ୍ଧିକି ଆଣିକି ଦେଇଦଉଛି। ସେଇଟା ତମ ଶାଢ଼ୀ, ମୁଁ ନେଉଛି, ତା ବୋଲି କ'ଣ ମୁଁ ପିନ୍ଧିବି ନା ଆସିଲେ ତୋର ବୋଲି?
କେତେ ଶାଢ଼ୀ ବାହାରିଲା?
ତୁମେ ତାର କାଢି ଦିଅନି ଶାଢ଼ୀ, ସେ ପିନ୍ଧୁ।
ଖାଲି କହିବେ ମୁଁ ପୁତୁରା ଶାଢ଼ୀ।
ଏଇଟା ପତଳା, ଏଇଟା ପୁରା ପତଳା। ମୁଁ ଏଇଟା ପିନ୍ଧିଛି, ମୁଁ ଜାଣିଛି।
କୁହ ମତେ।
ତ ବାଗେଇ ରଖ।
କାଇଁ ମୁଁ ବାଗେଇକି ରଖିବି? ଆପଣ ନାହିଁ।
ତାର କାଢି ଦିଅ ସେ ଯୋଉ ଶାଢ଼ୀ ଗୁଡ଼ା ପିନ୍ଧୁ।
ଶାଢ଼ୀରେ ହାତ ମାରିବନି, ବଡ ଡେଞ୍ଜର।
ନା ବୋଉ, ସତରେ ତୁ କାଢେ ସେଗୁଡ଼ା। କ'ଣ ପିନ୍ଧୁଛୁ କ'ଣ ତୁ ସବୁବେଳେ ସେଇଆକୁ ସେଇଆକୁ?
ଗରମ ଲାଗୁଛି ନା।
ଏଇ ଯୋଉଗୁଡ଼ା ପତଳା ଗୁଡ଼ା କାଢେ। ସେଇଟା ମୋଟାଟା, ସେଇଟା ମୋଟାଟା। ଏଟା ବି ମୋଟା, ଏଇ ଗ୍ରୀନ୍ କଲରଟା ମୋଟା। ଏଇ ଗ୍ରୀନଟା ବି ମୋଟା ଏଇଟା।
ଶାଢ଼ୀଟା ଶୀତ ଦିନ ପିନ୍ଧିଥାନ୍ତେ, ପତଳା।
ପତଳା ହେଇସାରନ୍ତାନି ନା? ତୁ ସେଇ ଦି ଖଣ୍ଡ କାଢ, ସେଇଟା ପତଳା ପତଳା।
ଶାଢ଼ୀ ସବୁ କହୁଛନ୍ତି କଣ?
ତୁ ତ କହିଲେ ଏମିତି।
ସେଇଟା କାଢ, ସେଇଟା କାଢ। ଯେ ତୁ ଭାଉଜ ପାଖରୁ ଏକ୍ସଚେଞ୍ଜ କରିଦଉନୁ ଏଇ ଶାଢ଼ୀଟା? ତୋତେ ଏତେ ଭଲ ଲାଗିବନି, ଭାଉଜ ଭଲ ଲାଗିବ। ତୁ ଏକ୍ସଚେଞ୍ଜ କରିଦଉ।
ମୁଁ ଏଇ ଶାଢ଼ୀଟା ବୋଉଙ୍କୁ ଯୋଉ ମୁଁ ଏଇଟା କମା ମସଲା ଦେଇଥିଲା ନା, ମୁଁ ଆଣିଲି, ବୋଉଙ୍କୁ ଦେଇଦେଲି। ମୁଁ କହିଲି, ବୋଉ, ଏ ଶାଢ଼ୀଟା ରଖିଦେଲି।
ଆଉ ଗୋଟେ ପାଗଳ ବିଲ୍ ଉଠିବ ବୋଲି ପକେଇଦେଲା, ମେନ୍ ସୁଇଚ୍ ଅଫ୍ କରିଦେଲା ବୋଧେ।
ମୁଁ ତ ପକେଇନି।
ଆଉ କିଏ ଗୋଟେ ଠକିନି କଲା। ତା ଖରା ଦିନର ବିଲ୍ ଆସିବ ରେ ଭାଇ।
ଆରେ ମୁଁ କଣ ନାହିଁ, ଆଣ ପକେଇ ମୁଁ ପକେଇବି।
କିଏ ପକେଇଲା?
ବୁଲବୁଲି।
ବୁଲବୁଲ ସିଏ ପା ଜେଇ ହେଇଗଲାଣି, ଇଲେକ୍ଟ୍ରିକ୍ ଜେଇ।
ନା, ଏବେ ପଳେଇବନି ନା, ଦେଖି ସାରିଲୁଣି।
ତୁ ଏଇଟା, ଏଇ ଦିଟା ପିନ୍ଧି, ଏଇଟା ଭାଉଜକୁ ଦେଇଦେ। ଏଇ କଲରଟା ତୋତେ ମାନିପାରେ ନ ମାନିପାରେ।
ଏଇଟା କଣ ଯାହା
ଭାଉଜରୁ ଗୋଟେ ନେଇଯା ତୁ। ମୁଁ ଯେତେବେଳେ ଆରଥର ଆସିଥିଲି ଏଇ ଶାଢ଼ୀଟା ପିନ୍ଧୁଲା, ଏଥର ବି ଏଇ ଶାଢ଼ୀ। ତୁ ରଖିକି କ'ଣ କରିବୁ ଶାଢ଼ୀ ଗୁଡ଼ା?
କଥା ବାହାର କହିଲେ ବାହାର କରିବି।
ତମେ ଏଇଟା ତମେ ତାର ନେଇଯାଅ, ଆଉ ଗୋଟେ ତାକୁ ଦେଇ ଭଲ କଲରଟା ଦେଖି। ତ ଇଏ ତ ତୋର ବାହା ହବ କେବେ? ତାକୁ କ'ଣ ଶାଢ଼ୀ ଦେବା ପାଇଁ ତୁ ରଖୁଛୁ? ତୁ ମା ଶାଢ଼ୀ ନେଇକି ଯିବୁ, ବାହା ହବୁ। ଏଁ ଧନ, ଏଇ।
ଆପଣ କୋଉଠୁ?
ଇଏ ଗୋଟେ ଏଟା ଫଟେଇ ଦବ ଇଏ ତାକୁ ଗୋଟେ। ତମେ ତ ଯୋଉଟା ପିନ୍ଧୁଛ ଏଟା ବି ମୋଟା।
ମୁଁ ତ ମୋଟା ପଳେଇଲା ବୋଉର ମତେ କଣ ଆସ ନା।
ଏଟା ବି ଶାଢ଼ୀ ଦେ।
କୋଉ ଶାଢ଼ୀ?
ମୋ ରୁମ୍ରେ ଥିଲା, ମୋ ରୁମ୍ରେ ଥିଲା।
ହଁ। ତମେ ବୋହୂ ଜିତିଲେ, ଶାଶୁ ହାରିଲେ। ଶାଶୁଙ୍କର ଶାଢ଼ୀ ବହୁତ ଥିଲା, ପିନ୍ଧୁନାହାନ୍ତି, ରଖିଦଉଛନ୍ତି ତାଙ୍କ ନାତୁଣୀ ମାନେ ବାହା ହେଲେ ଦେବେ ବୋଲି।
କୋଉଟା ରଖିବ, ଏଇଟା?
ହଁ, ଏଇଟା।
ଆଉ କୋଉଟା? ଏଇଟା?
ନା, ସେଟା ମୁଡ଼ିଯିବ କହୁଛ। ମାଲା, ମାଲା ତ ସେଇ ଯୋଉ ବୁଲବୁଲି ଶାଢ଼ୀଟା ମୁଁ ଦେଖିଥିଲି, ରେଡ୍ କଲରଟା, ମାଲା ନା ହେଇବା ମାଲା ହେଇ।
ରୋହିତ ଗୋଲ୍ଡ ଗୋଲ୍ଡ, ଏଇଟା ବି 400।
ଏଇଟା 450।
ଏଇଟା 450।
ହଁ, ଏଇବା ଏକା ଶାଢ଼ୀ 350 ସେଇଟା। ହଁ, ଭଲ ଦେଖାଯାଉଛି ଶାଢ଼ୀଟା।
ଏଇଟା 550। ଏଇଟା ଏଇଟା 470, ଏଇଟା 550, ଏଇଟା ପାଞ୍ଚ, ଏଇଟା କେତେ କହିଲ?
ଏଇଟା 400 କେତେ? 450।
ଏଇଟା 550, ଏଇଟା 450। ଗଲା। ଏଇଟା ହେଲା ବୁଲବୁଲିର। ଏଇଟା ବୁଲବୁଲିର ଗୋଟେ କେତେ? ବୁଲବୁଲିର ଏଇ ଗୋଟେ ଶାଢ଼ୀ, ଏଇଟା ହେଉଛି 550, ଏଇଟା ହେଉଛି 450, ଏଇଟା ହେଉଛି 450। ଏଇଟା ବୋଉଙ୍କର। ଏଇଟା ହେଉଛି 470। ଆଉ ଗୋଟେ କଣ?
ସେ 470 ଏଇଟା କହୁଛି, 450 ନ। ଗୁଲୁରୁ, ତୁ ଏବେ ଗାଧେଇକି ଆସିଲ ନା? ଲିମ୍ବ ପତ୍ରରେ ଗାଧେଇଲ ଆଜି?
ହଁ।
ଦି ଜଣଙ୍କୁ ହେଇଯାଇଥିଲା ହ୍ୟାଣ୍ଡ ବକ୍ସ। ମୋ ଗୁଲୁରୁ ଆଜି ଲିମ୍ବ ପତ୍ରରେ ଗାଧେଇଲା ନା? ତ ମାମା କି ଡ୍ରେସ୍ ପିନ୍ଧିଛି ଦେଖିଛୁ?
Wow, princess. You look good. Gulu look like princess.
କାଜଲ ଲଗେଇଦେବା।
କହିଲା ପ୍ରିନ୍ସେସ୍ ଆସ। ବାଜିଲା ତା ମୁଣ୍ଡ ନା, ତା ମୁଣ୍ଡ ବାଜିଲା। ଏ ବାଜିଲା ନା? ହଁ, ତାକୁ ଛାଡ଼, ସେ ବୋର୍ ହେଇଯାଉଛି ତ, ଭଲ ଲାଗୁନି କେଞ୍ଚା ମେଞ୍ଚା। ତାକୁ ଛାଡ଼ରେ, କେଞ୍ଚା ମେଞ୍ଚା କହନା। ହଁ, ତାକୁ ଛାଡ଼, ତାକୁ ଛାଡ଼। ଗୁଲୁରୁ, ଆ ପଲିଆ ପଲିଆ, ଭାଇ ମାରୁଛି ତୋତେ। ଭାଇ ପାଟା ତୋତେ କଷ୍ଟ ଦଉଛି ନା? ଓଲୋ, ଏବେ ଅନା ଗୁଲୁରୁର ଉଲଟା ଡ୍ରେସ୍ ପିନ୍ଧି। ଗୁଲୁ ସହିତ ଖେଳିବୁ? ଗୁଲୁରୁ ବା ଚିଡ଼ି ଯାଉଛି ଖେଳିଲା ବେଳକୁ ତ, ବୋର୍ ଗରମ ଲାଗୁଛି ନା, ସେଇଥିପାଇଁ ସେ ଚିଡ଼ି ଯାଉଛି। ଏଟା ପୁରା
ଟିକେ fan. Stand here.
ବାବା, ପଡ଼ିଯିବ, ପଡ଼ିଯିବ। ଏଇଟା କ'ଣ ଡଲ୍ ନା କ'ଣ? ଡଲ୍ ସେଟା।
ଆଉ ଆସୁଛି।
ନରୁଡା।
Mama feel the daily ସେ taste the
ଆଉ ଓଲୋ, ମୋ କନ ଲାଗି ମୋ ଗୁଲୁଟାର ଲାଷ୍ଟକୁ କାନ୍ଦିବ ସେ। ହଁ, ଛାଡ଼ ତାକୁ। ଆମର ଏଠି ମୋମୋ ତିଆରି ହେଉଛି। ଏଇଟା ଚିକେନ୍ ନା କ'ଣ? ନା, ଏଇଟା ସୋୟାବିନ୍ ନା ଚିକେନ୍? ଇଏ ବାବା, ତୁ ତିଆରି କରୁଛୁ? ହଁ ମାମା। ଆଚ୍ଛା, ଏଇଟାରେ ବସେଇକି ଏଇଟା ତାପରେ ସିଝା ହବ, ଷ୍ଟିମ୍ ଦିଆ। ଏଇଟା ଅଟା ମଇଦା ମିକ୍ସ।
ନା, ଅଟା ଜମା ଦେଇନି।
ହଁ, ମଇଦା। ହୁଁ।
ଏଇଟା ଫୁଲିଯିବ, ମଇଦା ଫୁଲିକି ବଡ଼ ହବ। ସେଠି ଷ୍ଟିମ୍ ହବ, ତେଲରେ ଛଣାଯିବ।
ଆଚ୍ଛା, ଏଠୁ ଷ୍ଟିମ୍ କରୁନ, ସେଠି ନେଇକି ଷ୍ଟିମ୍ କରୁଛ?
ନା, ଏଠି ହବ ନା, ଆଗେ ଏଠି ବି ଶୁଖାଯିବ ପଙ୍ଖା।
ହୁଁ ହୁଁ
ଅଟା ହେଲା, ଟବରେ ପୁରା ହେଇଯିବ, ସେଠି ଷ୍ଟିମ୍ ହବ, ତେଲ ଛଣା ହେଲା।
ହୁଁ। ଆମର ଏଠି ମୋମୋ ଦୋକାନ, ମୋମୋ ତିଆରି ହେଉଛି। ଯେଉଁମାନେ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଏଇ ରାନ୍ଦିଆ ଲୋକ କି ଭଦ୍ରକ ଡିଷ୍ଟ୍ରିକ୍ଟର ବି ଲୋକ ଆସିକି ଖାଉଛନ୍ତି। ଏଇଟା ଆମର କେଉଁଠି ଲଗାଉଛି ତ? ମାଧବ ହଲ୍, ମାଧବ ଯେଉଁ ହଲ୍ ପାର୍କ ଯେଉଁଠି ଅଛି, ସେଇଟା କି ଚିଲଡ୍ରେନ୍ ପାର୍କ ନା? ଚିଲଡ୍ରେନ୍ ପାର୍କ ପାଖରେ ଆମ ଷ୍ଟଲ୍ଟା ଲାଗୁଛି। ଯିଏ ଚାହିଁବେ ଆସିକି ଖାଇପାରିବେ। ଚିକେନ୍ ହେବ ଆଉ ଆଜି ବି ଭେଜ୍ ହେବ।
ଭେଜ୍ ହବ।
ଭେଜ୍ରେ କ'ଣ? ପନିର?
ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍।
କ'ଣ?
ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ ପକେଇଲେ।
ହଁ। ଆଉ ଯେଉଁ ପନିର?
ପନିରଟା ଖାଲି ପନିର ଆଜି।
ଆଚ୍ଛା।
ସୋମବାର ଦିନ ପନିର।
ହୁଁ ହୁଁ
ସୋମବାର ଦିନ ଆଇଁଷ ହୁଏନି।
ହୁଁ ହୁଁ ଗୁରୁବାର ବି ହେଉନଥିବ?
ସବୁ ଏଠି ଅଛି, ଚିକେନ ଉପରେ ମାଡ଼।
ହଁ ନା?
ଖାଲି ସୋମବାରକୁ ଛାଡ଼ିକି ସବୁଦିନ ଯିବ।
ଗୁରୁବାର ପୁଅ ଛୁଆ ବେଶୀ ଖାଉଛନ୍ତି।
ସଂକ୍ରାନ୍ତି ତ ଖାଇଗଲେ ଆଉ। ଆଉ କୁଡ଼ା ଯିବ ମେସିନ୍ ଦ୍ୱାରା, କୁଡ଼ା ହେଇକି ମସଲା ଗୋଳା ହେଇକି ଦେବେ।
ଛୁଆ କିଛି ରଖେଇଦେବେନି।
ଖାଲି ମୋମୋସ୍ ବି ଭେରାଇଟି ବନେଇନେ ବଡ଼ ଆକାରର କଲେ ବି ହେବ ନା? ଆଁ?
ବରପତ୍ର ଦେଖିବା, ଷ୍ଟଲ୍ ବନେଇବାକୁ।
ବରପଦାରେ ଗୋଟେ ଷ୍ଟଲ୍।
ଷ୍ଟଲ୍।
ଖାଲି ମୋମୋ ନୁହେଁ, ବିଭିନ୍ନ
ମାନେ ରୋଲ୍ ଫୋଲ୍।
ରୋଲ୍ ଫୋଲ୍ ବରପଦରେ ପୁରା ବଢ଼ିଆ ଏଠି ନାହିଁ। ରୋଲ୍ ଆଉ ମୋମୋ ସାଙ୍ଗରେ ରହିବ ମୋମୋ ଆଉ ପକୋଡ଼ା।
କେତେ ହଜାର ଲଗେଇଲେ ହେବ?
30,000 ପୁରା ନାଇଁ, ଷ୍ଟଲ୍ଟା 20,000।
ମାନେ ନା, ମୁଁ କହୁଛି ଗାଡ଼ି ଆଣିକି ଯେଉଁ ଗାଡ଼ିର।
ସେଇ ଗାଡ଼ିଟା ଯଦି ମିଳିଲା ତାହେଲେ ସୁବିଧା ହବ। ଗାଡ଼ିଟା ନେଇ କରିବୁ ରଖିବି ଫେରେ। 4ଟା ବେଳକୁ ଦିନରେ କଟାକଟି କରି ସବୁ ସାରିବେ, 4ଟା ବେଳକୁ ଏଠି ଲଗେଇଦେବା।
ତମେ ଯଦି ବୁଝିବ, ମୁଁ ସେଇଟା କରନ୍ତି ଭାବୁଛି। ମୁଁ ପଳେଇବି ନା, ମୁଁ ଏଠି ରହିବିନି, କିନ୍ତୁ ବୁଝାବୁଝି ସବୁ କଲେ।
ସେଇ ଗାଡ଼ିଟା ମେନ୍ ବୁଝିବାକୁ ପଡ଼ିବ ଗାଡ଼ି।
ବାଦୁରୁ ରହିବ, ବୁଝାବୁଝି କରିବ।
ବୁଝାବୁଝି ଟୋଟାଲ କରିବ।
ସେ କିନ୍ତୁ ସିଏ ଏତେ ଭଲ ବୁଝିପାରିବ।
ତମେ ସବୁ ଦାୟିତ୍ୱ
ସିଏ ବନାବନି କରିବ, ସିଏ ତାର ରହିବ।
ଦବା ନେବା କିଏ କରିବ? ଆଉ ଗୋଟେ ଜଣକୁ ରଖିବାକୁ।
ଜଣେ ଏଇଠି ଚାଲୁ, ତାପରେ ଚାଲିଲା ଆଉ ଗୋଟେ ପିଲାଟା ରଖିଦେଲେ ଧୁଆ ଧୁଇ କରିବ।
ଏ ଭଲ ଚାଲନ୍ତା ନା।
ଆଉ ସେଇଭଳିଆ ଗାଡ଼ି କେତେ ଚାଲୁଛି ଭଦ୍ରକ?
ହଁ, ସେଇଭଳିଆ ଆମେ ବୁଝୁଥିଲୁ। ଏଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିକି।
ଗାଡ଼ି ବାହାଘର ଭଦ୍ରକ ବିକ୍ରି ହଉଛି ବୁଝୁଛୁ।
Second hand?
ହଁ, କୁଆଁସର ଅଛି।
ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ହେଇଯିବ।
ଗାଡ଼ିଟା ମେନ୍ ହଉଛି।
ଗାଡ଼ି, ହଁ, ଗାଡ଼ି।
ଖର୍ଚ୍ଚ କର 10,000।
ଏଇ ଗାଡ଼ିଟା ଏଇଖିନି।
ମିନିମମ୍ ଗାଡ଼ି 80, ସେକେଣ୍ଡ 80 ଲକ୍ଷ ଟଙ୍କା ଭିତରେ।
ହଁ, ଆଉ 50,000 ଇଏ
50, 30,000 ଖଣ୍ଡେ ଖର୍ଚ୍ଚ। ଲାଇଟ୍ କାର୍ଯ୍ୟ କରିବ, 30,000 ଖର୍ଚ୍ଚ।
ଦେଖିବା ନେକ୍ସଟ, ମୋ ହଜବେଣ୍ଡ ସେଇଆ କହୁଛନ୍ତି।
ସେଇଟା ଲାଭ ଦୁନିଆ ଚାଇନା ଜିନିଷଟା ବର୍ତ୍ତମାନ।
ସେଇଭଳିଆ ଗୋଟେ ଫାଷ୍ଟ କାଢ଼ିକି ଚଲେଇନେ, ତାପରେ ଆସ୍ତେ ଆସ୍ତେ ବଢ଼ିବ।
ଦିଟା ତିନିଟା ହେବା
ଲୋକ ଖୋଜିନେ ସବୁଆଡ଼େ ଗୋଟେ ଗୋଟେ ଗାଡ଼ି ଲଗେଇ ବରପଦାରେ ତାହେଲେ ଚାଲିବ।
ଇଏ ବଢ଼ିଆ ଚାଲେ, ସମସ୍ତେ କହୁଥିଲେ ବରପଦା ନାଇଁ ନା, କିଛି ଫାଷ୍ଟ ଫୁଡ ଚାଇନିଜ ଜିନିଷ କିଛି।
ନାଇଁ ନା, ସେଠି ଛୁଆ ବି ବହୁତ।
ସବୁ କଲେଜ ରହିଲା, ମେସ୍ ରହିଲା।
ଫ୍ରେଣ୍ଡସ୍, ମୁଁ ଆଉ ନର୍ମାଲ୍ ଆଜି ଖାଇବା ତ ସରିଗଲାଣି ଖାଇବା। ମୁଁ ଆଉ ସେମିତି ନର୍ମାଲ୍ କିଛି ଦେଖେଇନି। ନର୍ମାଲ୍ ଖାଇବା ଥିଲା ଆଜି ଆମର ଲଞ୍ଚରେ। ବଟ୍ ଏଇଠି ଆମର ମୋମୋ ତିଆରି ହେଉଥିଲା, ମୁଁ ସେଥିପାଇଁ ମୋମୋସ୍ ଆପଣଙ୍କୁ ଦେଖେଇଦେଲି ଆମର କେମିତି ତିଆରି ହେଉଛି। ଆଉ ସେଇଟା ଷ୍ଟଲ୍ ବି ଲାଗୁଛି, ତ ସେଥିପାଇଁ ଟିକେ ଦେଖେଇଦେଲି। ମୁଁ କହିଲି କେମିତି କ'ଣ ତିଆରି ହେଉଛି, ମୁଁ ଟିକେ ଦେଖେ, ଭିଡ଼ିଓଟା ନେଇଯାଏ। ତ ଦେଖିଲେ କେମିତି ମୋମୋ ତିଆରି ହେଉଛି। ଆଉ ବେଶୀ ଯଦି କିଛି ଜାଣିବାର ଇଚ୍ଛା ଅଛି, ମୋମୋସ୍ କେମିତି ପୁରା ପୁରା ତିଆରି କେମିତି କରୁଛନ୍ତି, ମୁଁ ସେଇଟା କେବେ ଆଉ କେବେ ଦେଖେଇଦେବି ଆପଣଙ୍କୁ ବ୍ଲଗ୍ରେ। ବଟ୍ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।